ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରୋଟି ପିଜାର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଜି ରୋଟି ବଳିନି, ଆଜି ପୁରୀ ବଳିଛି। ଆଜି ପୁରୀରେ ପିଜ୍ଜା ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପୁରୀରେ ପିଜ୍ଜା ବନେଇବା ପାଇଁ ମୁଁ ଏଠି ନେଇଛି 3ଟା ପୁରୀ। ପୁରୀକୁ ଛୋଟ ଛୋଟ ପିସ୍ କରିଦେବା। ପୁରୀଟାକୁ ଦହି ପାଣିରେ ବତୁରେଇ ଦେବା କମ୍ ସେ କମ୍ 10 ମିନିଟ୍। ଗୋଟେ କପ୍ ଏଠି ମୁଁ ଦହି ପାଣି ନେଉଛି। ହାଫ୍ କପ୍ ମୁଁ ଏଠି ସୁଜି ନେଇଛି। ହାଫ୍ କପ୍ ଦହି ପାଣି। ସୁଜିକୁ ବି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ସୁଜିଟା ଯେମିତି ଫୁଲିବ। ଦେଖନ୍ତୁ, ଏପଟେ ମୁଁ କଡ଼େଇରେ 3ଟା ଟମାଟୋ, 3ଟା ଶୁଖିଲା ଲଙ୍କାକୁ ବଏଲ୍ କରୁଛି। 5 ମିନିଟ୍ ହେଇଗଲାଣି ବଏଲ୍ ହେବାର। ଟମାଟୋଟା ଅଲରେଡ଼ି ସିଝିଗଲାଣି, ତାକୁ ବାହାରକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଦେବା। ଟମାଟୋଟା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋକୁ ଗ୍ରାଇଣ୍ଡ କରିବା। ଏବେ କଡ଼େଇରେ ପକାଉଛି ମୁଁ ଗୋଟେ ଚାମଚ ଦେଶୀ ଘିଅ। ଘିଅ ବଦଳରେ ବଟର ବି ପକାଇ ପାରିବେ। କିଛି ରସୁଣ ପକାଉଛି। ରସୁଣକୁ ଘିଅରେ ଫ୍ରାଏ କରିବା। ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ପକାଇବା। ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏଠି ମୁଁ ପକାଉଛି। ଏବେ ପକାଇବା 2 ଚାମଚ ଟମାଟୋ କେଚଅପ୍। ଟମାଟୋ କେଚଅପ୍ ଯଦି ନ ପକାଇବାକୁ ଚାହାନ୍ତି ଟିକେ ଚିନି ପକାଇଦେବେ। ପିଜ୍ଜା ସସ୍ଟା ଆମର ପୁରାପୁରି ରେଡ଼ି। ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି, ବହୁତ ବହଳିଆ ବି ହେଇଗଲାଣି। ଆକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଥିବା। ପୁରୀକୁ ଯେଉଁ ବତୁରେଇକି ରଖିଥିଲେ, ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିବା। ତା ଉପରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ପକାଉଛି ଆଉ ହାଫ୍ ଚାମଚ ଚିନି। ଚିନି ଯଦି ପକାଇବାକୁ ଚାହାନ୍ତିନି ତାହେଲେ ପକାଇବେନି। ମିଠା ବି ଏତେ ଲାଗିବନି, ଟିକେ ମିଠା ଲାଗିବ। ପୁରୀଟି ଆମର ଗ୍ରାଇଣ୍ଡ ହେଇଗଲାଣି। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ହେଇଛି। ଏଭଳି ହିଁ ଗ୍ରାଇଣ୍ଡ କରିବେ। ସୁଜିକୁ ଯେଉଁ ପାଣିରେ ଭିଜେଇ ରଖିଥିଲେ ତାକୁ ଏଥିରେ ପକାଇବା। ବହୁତ ପାଣିଆ ହେଇଯାଇଛି, ମୁଁ ଆଉ ହାଫ୍ କପ୍ ସୁଜି ଏଥିରେ ଆଡ଼୍ କରୁଛି। ଏବେ ପକାଇବା ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ବେକିଂ ସୋଡ଼ା। ସୋଡ଼ା ବଦଳରେ ଇନୋ ବି ଆପଣ ପକାଇ ପାରିବେ। ଏବେ କଡ଼େଇରେ ପକାଉଛି ମୁଁ ଦେଶୀ ଘିଅ ଗୋଟେ ଚାମଚ, ଚାରିଆଡ଼େ ଲଗେଇବା। କଡ଼େଇରେ ବର୍ତ୍ତମାନ ପୁରୀଟାକୁ ପକାଇବା। ଦେଖନ୍ତୁ, ଏଭଳି ପରଟାର ସେପ୍ ଦେଇଦେବା। ଆକୁ 15ରୁ 20 ମିନିଟ୍ ବିଲକୁଲ ଲୋ ଫ୍ଲେମ୍ରେ କଭର୍ କରିଦେବା।
15ରୁ 20 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରାପୁରି ସିଝି ଯାଇଛି, ବହୁତ ଶୁଖିଲା ଅଛି। ଏବେ ଆଉ ଗୋଟେ ସାଇଡ଼୍ ସେକିବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ବଢ଼ିଆରେ ସିଝି ଯାଇଛି, କେତେ ବଢ଼ିଆ କଲର୍ ବି ଆସିଛି। ଏବେ ହାଫ୍ ଚାମଚ ପୁଣି ଥରେ ଦେଶୀ ଘିଅ ଆଉ ଗୋଟେ ସାଇଡ଼୍ ସେକିବା ପାଇଁ। ଏବେ ପିଜ୍ଜା ସସ୍ ତା ଉପରେ ଲଗେଇବା। ପିଜ୍ଜା ସସ୍ ଯଦି ବଳି ଯାଉଛି, ଆପଣ ଫ୍ରିଜରେ ରଖିପାରିବେ, ଖାଇପାରିବେ ନେକ୍ସଟ ଟାଇମ୍। ଏବେ ପକାଇବା ଚିଜ୍। ଏବେ ପକାଇବା କିଛି ସିମଲା ମିର୍ଚ। ଏବେ ପକାଇବା ଟମାଟୋ। ଏବେ ପକାଇବା ପିଆଜ। ଆଉ ଥରେ ତା ଉପରେ ପକାଇବା ଚିଜ୍। ଟିକେ ଲଙ୍କା ପାଉଡ଼ର ତା ଉପରେ ପକାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, ଆମର ପିଜ୍ଜା ଏବେ ପୁରାପୁରି ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କ ଘରେ ଯଦି ରୁଟି କିମ୍ବା ପୁରୀ ବଳିଯାଇଛି, ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।